ଅଡୁଆରେ ବିଧାୟକ ଅନନ୍ତ ନାରାୟଣ ଜେନା। ରସୁଲଗଡ଼ ହତ୍ୟାକାଣ୍ଡ ପରେ ଡରାଇଲା ବିଜେପି। ଖୋଲିବ ବହୁଚର୍ଚ୍ଚିତ ଋଷି ହତ୍ୟାକାଣ୍ଡର ଫାଇଲ। ହଁ ଦର୍ଶକ ବନ୍ଧୁ, ରସୁଲଗଡ଼ରେ ପୋଲିସ ମିତ୍ର ସହଦେବ ନାୟକ ହତ୍ୟାକାଣ୍ଡକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। ସହଦେବ ହତ୍ୟା ମାମଲାକୁ ନେଇ ଭୁବନେଶ୍ୱର ମଧ୍ୟର ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ତାଙ୍କୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। ସଫେଇ କର୍ମଚାରୀମାନେ ଅଳିଆ ଉଠାଉନଥିବା ନେଇ ବିଧାୟକ ବାବୁ ସିଂ ବିଜେଡି ବିଧାୟକ ଅନନ୍ତ ଜେନାଙ୍କୁ କରିଛନ୍ତି ଟାର୍ଗେଟ। ସେ କହିଛନ୍ତି ଯେ ସେକ୍ସ ସ୍କାଣ୍ଡାଲରେ ଫସିଥିବା ପୂର୍ବତନ ମେୟର ଅନନ୍ତ ଜେନା ସହଦେବ ନାୟକକୁ ନେଇ ଅଯଥା ରାଜନୀତି ନ କରନ୍ତୁ, କାଚ ଘରେ ରହି ଅନ୍ୟକୁ ଟେକା ନ ପକାନ୍ତୁ। ଋଷିର ପରିବାର ଏବେ ବି ଦୁଃଖରେ ରହିଛି। ଏବେ ବି ସେମାନେ ଜାଣିବାକୁ ଚାହୁଁଛନ୍ତି କିଏ ତାଙ୍କ ପୁଅକୁ ହତ୍ୟା କରିଛି। ଏଭଳି କିଛି କହି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ବିଜେପି ନେତା। ଏନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ସିଧା ସିଧା କହିଛନ୍ତି ବାବୁ ସିଂ। ରସୁଲଗଡ଼ରେ ହତ୍ୟାର ଶିକାର ହୋଇଥିବା ସହଦେବ ନାୟକଙ୍କ ପରିବାର ସହ ଏକା ସାଙ୍ଗରେ ଠିଆ ହେବା ପରିବର୍ତ୍ତେ ବିଜେଡି ବିଧାୟକ ରାଜନୀତି କରି ସଫେଇ କର୍ମଚାରୀଙ୍କୁ ଉସୁକାଉଛନ୍ତି ବୋଲି କହିଛନ୍ତି ବାବୁ ସିଂ। ଏହାସହ ସେ ଆହୁରି ଅଭିଯୋଗ କରିଛନ୍ତି କି ଜାଣିଶୁଣି ବିଜେଡି କର୍ପୋରେଟର ଥିବା ୱାର୍ଡରେ ସଫେଇ କର୍ମଚାରୀମାନେ ଅଳିଆ ଉଠାଉନାହାନ୍ତି। ସେପଟେ ବିଜେପି ବିଧାୟକ ବାବୁ ସିଂଙ୍କ ଅଭିଯୋଗର ପାଲଟା ଜବାବ ଦେଇଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ସେ କହିଛନ୍ତି ଯେ ରସୁଲଗଡ଼ ହତ୍ୟାକାଣ୍ଡ ଭଳି ଏକ ସମ୍ବେଦନଶୀଳ ଘଟଣାର ସତ୍ୟାସତ୍ୟ ବାହାର ନ କରି ବିଜେପି ମିଥ୍ୟା ଅଭିଯୋଗ ଆଣୁଛି। ସହଦେବ ନାୟକଙ୍କୁ ଅମାନୁଷିକ ଭାବେ ହତ୍ୟା କରାଯାଇଛି। ତେଣୁ ଆଟେନସନ ଡାଇଭର୍ଟ କରିବା ପାଇଁ ଋଷି ହତ୍ୟାକାଣ୍ଡ ଭଳି ଘଟଣାକୁ ବିଜେପି ଲୋକଙ୍କ ସାମ୍ନାକୁ ଆଣୁଛି। ସତ୍ୟକୁ ଉନ୍ମୋଚନ କରାଯାଉ। ମୁଁ 22 ବର୍ଷ ହେଲାଣି ଲୋକଙ୍କ ସେବାରେ ଅଛି। ଆଗକୁ ମଧ୍ୟ ନ୍ୟାୟ ପାଇଁ ଲଢ଼ିବି, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ଅନନ୍ତ ଜେନା କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଋଷି ହତ୍ୟାକାଣ୍ଡ ଘଟଣାରେ ମୁଁ ଜଡ଼ିତ ନାହିଁ। ମୁଁ ସବୁ ପ୍ରକାର ତଦନ୍ତର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ। ଅନ୍ୟାୟରେ ଥିଲେ ବିଧାୟକ ହୋଇ ଜିତି ନଥାନ୍ତି। ଅନ୍ୟପଟେ ରାସ୍ତାରେ ଅଳିଆ ପକାଇବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ଅନନ୍ତ ଜେନା। ତେବେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବହୁଚର୍ଚ୍ଚିତ ଋଷି ହତ୍ୟାକାଣ୍ଡର ପୁନଃ ତଦନ୍ତ ପ୍ରସ୍ତାବ ବିଧାୟକ ଅନନ୍ତ ଜେନାଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.